ରଗଡ଼ି ଦେଉଛି।
ମୁଁ ହାଡ଼ ଦେଖିକି ଆଣିଛି। ମୁଁ ହାଡ଼ ଚୋବେଇବାକୁ ମୋତେ ବଢ଼ିଆ ଲାଗେ।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର ଆଉ ଛାଡ଼ଖାଇ ଉପଲକ୍ଷେ ଆଜି ଚିକେନ୍, ପାମ୍ପଡ଼ ଏସବୁ ଆଜି କ'ଣ ଆଇଟମ୍ ହେଇଛି। ଆଉ ରବିବାର ଦିନ ଛାଡ଼ଖାଇ ହେଇଥିଲା, ମୋ ପୁଅର ମୋର ଛାଡ଼ଖାଇ କରିଦେଇଥିଲୁ। ଏ ତ ରବିବାର ଦିନ ଖାଇବୁନି ଆମିଷ, ତେଣୁ ଆଜି ଛାଡ଼ଖାଇ କରୁଛି ତା ପାଇଁ ସେ। ଆଉ ସେଥିପାଇଁ ସେ ଆଜି ମୋ ପାଖରେ ବସିଛି ଚ୍ୟାଲେଞ୍ଜ ଭିଡ଼ିଓରେ। ଆଉ କିଏ ଜିତିବ କିଏ ହାରିବ ସେଥିପାଇଁ ମୋର ବି କହିଛି ଆଗରୁ, ମୋର ମନ ଦୁଃଖ ନାହିଁ। ଆଜି ବି ସେ ଜିତିବ ତ ଜିତିବୁ?
ହଁ।
ଆଜି ଜିତୁ।
ଦେଖିବ।
ତେଣୁ ସାଙ୍ଗମାନେ, ଆଜି ସେ ଜିତୁ ବା ହାରୁ, ଆପଣମାନେ ତ ଅଛନ୍ତି। ମୋର ହାରିଲେ କିଛି ଦୁଃଖ ନାହିଁ ନା ଜିତିଲେ ବି କିଛି ଦୁଃଖ ନାହିଁ। ମୋର କିଛି କେଉଁଥିରେ ନାହିଁ। ମୁଁ ବସିକି ଖାଇବି, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବି ଆଉ ମଜା ନେବି। ରେଡ଼ି?
ହଁ।
ସାଙ୍ଗମାନେ, ତେବେ ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ
ଭିଡ଼ିଓ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ କରିବେ ନା?
ହଁ।
ହଁ, ସବସ୍କ୍ରାଇବ୍ କରିଦେବେ। ଆଉ ତେବେ ଆରମ୍ଭ କରୁଛୁ। ରେଡ଼ି, 3, 2, 1।
ଷ୍ଟାର୍ଟ।
ନାଇଁ ସାଙ୍ଗମାନେ, କରିଛି ବାଗରେ। ପୁରା ହୋଟେଲ ରୋଷେଇ ବୋଲେ ରୋଷେଇଟା ମାନେ ପ୍ରାୟ ସମୟ ମୁଁ ବାହାରେ ଖାଏ, ରୋଷେଇଟା ତାର ମୁଁ ପସନ୍ଦ କରେ। ରବିବାରେ ରବିବାର କେବେ ବି ଆମିଷ ଖାଇବା କଥା ନୁହେଁ କି ରବିବାର ଖିଅର ହେବା କଥା ନୁହେଁ। ତେଣୁ ଆମେ ମାନୁନୁ।
ରବିବାର ସୂର୍ଯ୍ୟଙ୍କ ବାର, ତେଣୁକରି ଆଇଁଷ ଖାଇବା କଥା ନୁହେଁ।
ରଗଡ଼ି ଦେଉଛି।
ମୁଁ ହାଡ଼ ଦେଖିକି ଆଣିଛି। ମୁଁ ହାଡ଼ ଚୋବେଇବାକୁ ମୋତେ ବଢ଼ିଆ ଲାଗେ।
ଦେଖନ୍ତୁ, ରଗଡ଼ି ଦେଉଛି। ଆତୁଳିଆ ହେଇକି ରହିଛି, ଖାଉଛି ଆଉ। ଆମେ ତ ସାଙ୍ଗମାନେ କାର୍ତ୍ତିକ ସକାଳୁ ପଞ୍ଚୁକ 5 ଦିନ ଛାଡ଼ିଦେଲେ ମୋର କିମ୍ବା ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ମୁଁ ସଦା ଆଇଁଷ ଖାଇଦିଏ। ପ୍ରଭୁଙ୍କୁ ଡାକେ, ଯାହା କରିବେ ସେ ପ୍ରଭୁ। କେବଳ ପଞ୍ଚୁକ 5 ଦିନ ଖାଏନି। ଆଉ
ବଗ ତ ଛାଡ଼େ ପଞ୍ଚ 5 ଦିନ।
ତେଣୁ ଆମର କ'ଣ ଛାଡ଼ଖାଇ ଏ କାର୍ତ୍ତିକ ମାସ ଖାଇନଥିଲା।
ତାର ସାଙ୍ଗମାନଙ୍କ ସାଙ୍ଗେ ଚିଟିଂ କଲା, ମୋତେ ଜାବି ଜୁବିକି ଭାତ ଦେଇଛି ଏକାଥରକେ, ତାର ସରିଗଲାଣି। ଏଇ ତ ସାଙ୍ଗମାନେ, ମୋର ଦୁଃଖ ଲାଗେ ସଦାବେଳେ ହାରିଯିବ ତ ହାରିଯିବ, ଚିଟିଂ କରୁଛି କାହିଁକି?
ତମେ ଅଧିକା ଖାଇବ ବୋଲି ଦେଇଛି। ପାମ୍ପଡ଼ଟା କିନ୍ତୁ ବଢ଼ିଆ ଲାଗୁଛି ଭାତ ସାଙ୍ଗରେ।
ମୋ ଝୋଳଟା ଭଲ ଲାଗୁଛି।
ତଥାପି କିଲି ବିଲିଆ କରିଛି। ପୁଅ ଯିବ କଲେଜ ଖାଇକି ବେଲିକି। ତଥାପି ମୁଁ ଭାବିଲି ଏତିକି ଭାତ ଅଛି।
କୁକୁର ବାସ୍ନାରେ ବାଡ଼ିଆ ବାଡ଼ି ହେଲେଣି। ସେ ଯାହା ନା କାହିଁକି, ଦି ଜଣଙ୍କୁ ଦେବୁ।
ହୁଁ।
ଖାଆନ୍ତୁ ଦି ଜଣ ଯାକ, ଯାହାହେଲେ ଘରର ସେମାନେ ଦାନ୍ତ କବାଟ। ହଁ, ଆମେ ରହୁ ନ ରହୁ, ମୋ ଘରକୁ ପଶିବାକୁ କୌଣସି ଲୋକ ସାହସ କରିବେନି, କାହିଁକିନା ସେ କାର୍ଗିଲ ସୈନ୍ୟ ଭଳିଆ ଦୁଇଟା ଅଛନ୍ତି, ମାନେ କୋଉ ଆଡ଼େ ଥାଏ ମାଡ଼ି ଆସିବେ। ତେଣୁ ସେମାନେ ଖାଇଲେ କିଛି ଦୁଃଖ ନାହିଁ। ଝୋଳ ନେବୁ?
ମୋର ତ ଏଇଠି ଅଛି। ମୁଁ ଭାବୁଛ ମୋର ସାରିଦେବ।
ହଁ, ମାନେ ମୁଁ ତାକୁ ଝୋଳ ଯାଚିବାର କହୁଛି, କାଳେ ତମର ସରିଯିବ, ସେଇ ଯୋଗୁଁ ମୁଁ ଚିଟିଂ କଲା, ମୁଁ ହାରେ। ପ୍ରଥମରୁ ମୁଁ ଜାଣିଛି, ତେଣୁ ମୁଁ ସଜାଗ ହେଇପାରିଲିନି। ସେ ଯେଉଁ ଥାଳିଟା ମୋତେ ଦେଇଥିଲା, ଯେଉଁ ଷ୍ଟେଟା ମୁଁ ଯଦି ଚେଞ୍ଜ କରିଦେଇଥାନ୍ତି, ଯିଏ ଖାଲ ଖୋଳିଥାନ୍ତା ସିଏ ଖାଲ ହେଇ ପଡ଼ିଥାନ୍ତା। ହଉ, ପ୍ରଥମରୁ କହିଛି, ମୁଁ ହାରିଲେ ଦୁଃଖ ନାହିଁ ମୋର।
ଦେଇବି ଖାଇଲା ବେଳକୁ ତଣ୍ଟି ଲାଗିଯାଉଛି।
ମୋର ଶେଷ ସାଙ୍ଗମାନେ, ମୋର ସଇଲା, ଦେଖୁନାହାନ୍ତି, ଆଉ କିଛି ନାହିଁ। ହେଲା, କିଏ ଫାଷ୍ଟ ହେଲା ଦେଖନ୍ତୁ।
ଚିଟିଂ କରିକି ସାଙ୍ଗମାନେ ଜିତିଲା। ମୁହାଁମୁହିଁ ଇଏ ଯୁଦ୍ଧ ନୁହେଁ। ନିଶ୍ଚୟ ମୁଁ ପ୍ରତିଶୋଧ ନେବି। ଆଉ ଏକ ଚ୍ୟାନେଲରେ ନିଶ୍ଚୟ ମୁଁ ତାକୁ ଆଉ ଏକ ଖାଦ୍ୟ ଯେତେବେଳେ ଚ୍ୟାଲେଞ୍ଜ କରିବ, ମୁଁ ନିଶ୍ଚୟ ତା ପ୍ରତିଶୋଧ ନେବି।
ଏଇନେ ତ ମୁଁ ଫାଷ୍ଟ।
ତେଣୁ ଆଜି ପାଇଁ ଭିଡ଼ିଓଟି ଶେଷ କରୁଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକି ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।